ଶ୍ରୀଲଙ୍କା ସୁନ୍ଦରୀଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି। ବଲିଉଡ ଅଭିନେତ୍ରୀ ତଥା ଶ୍ରୀଲଙ୍କା ସୁନ୍ଦରୀ ଜ୍ୟାକଲିନ ଫର୍ଣ୍ଣାଡିସ୍ଙ୍କ ସମ୍ପର୍କ 200 କୋଟି ଟଙ୍କା ଠକେଇ ମାମଲାର ମୁଖ୍ୟ ଅଭିଯୁକ୍ତ ସୁକେଶ ଚନ୍ଦ୍ରଶେଖରଙ୍କ ସହ ଅଛି ବୋଲି ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏପରିକି ଇଡି ମଧ୍ୟ ଜ୍ୟାକଲିନଙ୍କୁ ଘନ ଘନ ଜେରା କରିବାରେ ଲାଗିଛି। ଏହିସବୁ ଭିତରେ କୋର୍ଟରୁ ଆଗୁଆ ଜାମିନ ଆଣିଛନ୍ତି ଜ୍ୟାକଲିନ। ସେ ପଟିଆଲା ହାଉସ୍ କୋର୍ଟରୁ 50,000 ବଣ୍ଡ ବଳରେ ଜାମିନ ଆଣିଛନ୍ତି। 200 କୋଟି ଠକେଇ ମାମଲାରେ ଇଡି ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ଦାଖଲ କରିଛି। ଏଥିରେ ଜ୍ୟାକଲିନଙ୍କୁ ଅଭିଯୁକ୍ତ ଭାବେ ଦର୍ଶାଯାଇଛି। ଚାର୍ଜସିଟ୍ ଆଧାରରେ ଜ୍ୟାକଲିନଙ୍କୁ ସେପ୍ଟେମ୍ବର 26ରେ କୋର୍ଟରେ ହାଜର ହେବାକୁ କୁହାଯାଇଥିବା ବେଳେ ସେ କୋର୍ଟରେ ହାଜର ହୋଇ ଜାମିନ ପାଇଛନ୍ତି। ସୁକେଶ ଚନ୍ଦ୍ରଶେଖରଙ୍କଠାରୁ ଜ୍ୟାକଲିନ ଏକାଧିକ ଦାମୀ ଉପହାର ଗ୍ରହଣ କରିଥିଲେ। ଏପରିକି ଜ୍ୟାକଲିନଙ୍କ ସହ ତାଙ୍କ ଘନିଷ୍ଠ ସମ୍ପର୍କ ମଧ୍ୟ ରହିଥିଲା। ଏଥିପାଇଁ ଉଭୟ ଇଡି ଓ ଦିଲ୍ଲୀ ପୋଲିସ ଜ୍ୟାକଲିନଙ୍କୁ ଜେରା କରିଛନ୍ତି। ତେବେ ସୁକେଶ ଗିରଫ ହେବା ଖବର ସାମ୍ନାକୁ ଆସିବା ପରେ ଜ୍ୟାକଲିନ ତାଙ୍କ ସହ ସବୁ ପ୍ରକାରର ସମ୍ପର୍କ ଛିନ୍ନ କରିଦେଇଥିଲେ ବୋଲି ଇଲୱାଡି ପୋଲିସ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।